Hi friends, welcome to my YouTube channel Home କୁକିଂକୁ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଆ ଘରର ସଜନା ଶାଗ, ଦେଶୀ ମୁଗ ଡାଲି ଦେଇ ସଜନା ଶାଗ ଭଜା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଏହାର ପ୍ରସ୍ତୁତି କରିବା ଆମେ ସଜନା ଶାଗ ଭଜା। ପ୍ରଥମେ ମୁଁ ବାରିରୁ କିଛି ସଜନା ଶାଗ ତୋଳି ନେଇଛି। ଦେଖନ୍ତୁ, ଏଇଭଳି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ପତ୍ର। ତାପରେ ଆମେ ତାକୁ ମାନେ ଯେଉଁ ପତ୍ର ଗୁଡ଼ାକ ସଫା କରିଦେବା, ଡାଳରେ ଲାଗିଥିବ। ଏମିତି ଆମେ ସଫା କରିଦେବା ପରେ ତାକୁ ଆମେ ଆପଣ ଦେଖି ଗୋଟେ ଗୋଟେ, କାହିଁକିନା ବର୍ଷା ଦିନ, ତେଣୁ ସେଥିରେ ପୋକ ଲାଗିଥିବ। ଦେଖନ୍ତୁ, ପତ୍ର ସଫା କଲା ପରେ ଗୋଟେ ବାଉଲରେ ପାଣି ନେଇଯିବେ। ପାଣି ନେଇକି ପତ୍ରକୁ ଭଲ ଭାବରେ ଧୋଇଦେବେ। ପତ୍ରକୁ ଭଲ ଭାବରେ ଧୋଇ ଦେଉଛି ମୁଁ, ଦେଖନ୍ତୁ। ତାପରେ ଆମର ଗ୍ୟାସରେ କଡ଼େଇ ଗରମ କରିଦେଇଥିଲି, ସେଥିରେ 2ଟି ଲଙ୍କା ଏବଂ ତେଲ, ଜିରା, ସୋରିଷ ପକାଇ ଦେଇଛି। ଏବେ କଟା ଯାଇଥିବା ପିଆଜ ପକାଇଦେବା। ପିଆଜଟି ରଙ୍ଗ ହେବା ପର୍ଯ୍ୟନ୍ତ ତାକୁ ଭାଜିବା ଏପଟ ସେପଟ କରିକି। ଦେଖନ୍ତୁ, ଏବେ ଦେଶୀ ମୁଗ ଡାଲି ତେଲରେ ଆମେ ଏପଟ ସେପଟ କରି ପିଆଜ ସହିତ ଭାଜିଦେବା। ତ ସେ ଟିକେ ମୁଗ ଡାଲି ରଙ୍ଗ ହେବା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ଏବେ ମୁଗ ଡାଲିଟି ରଙ୍ଗ ହେଇ ଆସିଲାଣି। ଏବେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ତାପରେ କିଛି ପାଣି ଦେଇ ମୁଗ ଡାଲି ଆଉ ପିଆଜକୁ ସିଝେଇ ଦେବା। ଏବେ ମୁଗ ଡାଲି ପିଆଜ ସିଝି ଆସିଲାଣି। ଦେଖନ୍ତୁ, ସେ ଭଲ ଭାବେ ପୁରା ସିଝି ଯାଇଛି ମୁଗ ଡାଲି। ଏବେ ଆମେ ଧୋଇ ରଖିଥିବା ଶାଗକୁ ପକାଇଦେବା। ମୁଗ ଡାଲି ଶାଗକୁ ଏପଟ ସେପଟ ଗୋଳେଇ ଦେବା। ଦେଖନ୍ତୁ, ଯେମିତିକି ମୁଗ ଡାଲି ଶାଗ ଜୁରା ଜୁରା ହେଇକି ବହୁତ ସୁନ୍ଦର ଦେଖାଯିବ। ଏବେ ପ୍ରସ୍ତୁତ ହେଇଗଲା ଆମର ଦେଶୀ ମୁଗ ଡାଲି ସଜନା ଶାଗ ଭଜା। ଆପଣ ବି ଘରେ ବନେଇକି କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। ମୋ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।